ପାକିସ୍ତାନର ପଞ୍ଜାବ ବିଧାନସଭାରେ ହଙ୍ଗାମା। ଉପବାଚସ୍ପତିଙ୍କୁ ଚାପୁଡ଼ା ମାରିଲେ ପିଟିଆଇ ନେତା। ଆଜି ପାକିସ୍ତାନର ପଞ୍ଜାବ ବିଧାନସଭାରେ ଦେଖିବା ପାଇଁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଅଧିବେଶନ ଚାଲିବାର କିଛି ସମୟ ପରେ ପିଟିଆଇ ନେତାମାନେ ଉପବାଚସ୍ପତି ମହମ୍ମଦ ମଜରିଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଚାପୁଡ଼ା ମାରିବା ସହିତ ତାଙ୍କ ଚୁଟି ଟାଣିଥିଲେ ପିଟିଆଇ ନେତା। ପାକିସ୍ତାନ ମିଡିଆର ସୂଚନା ଅନୁସାରେ ଲାହୋର ହାଇକୋର୍ଟଙ୍କ କ୍ରମେ ପଞ୍ଜାବ ପ୍ରଦେଶରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଡକାଯାଇଥିଲା ଅଧିବେଶନ। ଉପବାଚସ୍ପତି ମହମ୍ମଦ ମଜରିଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଗୃହ। ହେଲେ କିଛି ସମୟ ପରେ ପିଟିଆଇ ନେତାମାନେ ବିଧାନସଭାରେ ହଙ୍ଗାମା ଆରମ୍ଭ କରିଥିଲେ। ଏହାପରେ ଉପବାଚସ୍ପତିଙ୍କୁ କରିଥିଲେ ଆକ୍ରମଣ। ଏଭଳି ଘଟଣା ପାଇଁ ପାକିସ୍ତାନ ପୁଣି ଥରେ ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି। ଘଟଣାକୁ ନେଇ ସରଗରମ ହୋଇଛି ପାକିସ୍ତାନ ରାଜନୀତି। ପାକିସ୍ତାନ ସ୍ଥିତି ନେଇ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଲାଗୁଛି କି ପାକିସ୍ତାନରେ ଗୋଟେ ଅସ୍ଥିରତା ସୃଷ୍ଟି ହେବା ପାଇଁ ଯାଉଛି? ଏହାକୁ ନିୟନ୍ତ୍ରଣ କରିବା କେତେ ଦୂର ସମ୍ଭବ ବର୍ତ୍ତମାନର ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ?
ଅସ୍ଥିରତା ହବ, ଏଇଟା ତ ଆଗରୁ ଆମେ ସମସ୍ତେ ପ୍ରେଡିକ୍ଟ କରୁଥିଲେ। କାରଣ ଯୋଉଭଳି ଭାବେ ପାକିସ୍ତାନ ପ୍ରଧାନମନ୍ତ୍ରୀକୁ ଅପସାରିତ କରାଯାଇଛି, ଯୋଉ ଫ୍ରାକ୍ଚର୍ଡ ଅପୋଜିସନ ଏମିତି ବି ଏକ୍ଜିଷ୍ଟ କରେ ପାକିସ୍ତାନରେ, ଏବଂ ପାକିସ୍ତାନ ତେହରିକ ଇନସାଫ ପାର୍ଟିର ଲୋକମାନେ ଯୋଉଭଳି ପଲିଟିକାଲ ମେହେମ ଆରମ୍ଭ କରିଦେଇଛନ୍ତି ଲାହୋର ଏବଂ ଅନ୍ୟାନ୍ୟ ରାଜ୍ୟରେ, ଅନ୍ୟାନ୍ୟ ସହର ମାନଙ୍କରେ, ପଲିଟିକାଲ ଅସ୍ଥିରତା ତ ପଞ୍ଜାବରେ ଲାଗି ରହିବ ହିଁ। ଏବଂ ପଞ୍ଜାବର ଆସେମ୍ବଲିରେ ଆଜି ଯାହା ହେଲା, ଏଇଟା ଖାଲି ଗୋଟେ symptomatic expression of the deep rooted problems in Pakistan. ପାକିସ୍ତାନର ରାଜନୈତିକ ସମସ୍ୟାର ଏଇଟା ଗୋଟେ ଖାଲି ଚିହ୍ନ ଆପଣ ଦେଖିଲେ, ମାନେ ଗୋଟେ ସିମ୍ବଲ ଆପଣ ଦେଖିଲେ। ଏଇ ପଲିଟିକାଲ ଅସ୍ଥିରତା ପାକିସ୍ତାନରେ ଲାଗି ରହିବ। ଏଇଟା ଆର୍ମି ଯେପର୍ଯ୍ୟନ୍ତ ଗୋଟେ ଡିସିସନ ନ ନବ କି ଆଇଦର ଇଲେକ୍ସନ କରାଇବା ପାଇଁ ସେମାନେ ବାଧ୍ୟ କରିବେ ଇଲେକ୍ସନ କମିଶନକୁ, ଯିଏ ବର୍ତ୍ତମାନ ରିଲକ୍ଟାଣ୍ଟ 3 ମାସ ଭିତରେ ଇଲେକ୍ସନ କରାଇବା ପାଇଁ, ଅଥବା ଆର୍ମି ନିଜ ହାତକୁ କ୍ଷମତାକୁ ନବା ପାଇଁ ପଡିବ। କାରଣ ସିଭିଲିଆନ ଗଭର୍ଣ୍ଣମେଣ୍ଟ, ପର୍ଟିକୁଲାରଲି ଶେହବାଜ ଶରୀଫ, ତାଙ୍କର ଆବିଲିଟି ଭିତରେ ପଡେନି ବର୍ତ୍ତମାନର ପାକିସ୍ତାନକୁ ସମ୍ଭାଳିବା। ଖାଲି ଅର୍ଥନୀତି ନୁହଁ, ଖାଲି ରାଜନୀତି ନୁହଁ, ପାକିସ୍ତାନର ଅର୍ଥନୀତି ବି ଖୁବ ଦୟନୀୟ ଅବସ୍ଥାରେ। ଯଥାଶୀଘ୍ର ଯଦି କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟେବଲ ସରକାର ଯଦି ପାକିସ୍ତାନ ନ ଆସେ, ତାହେଲେ ପାକିସ୍ତାନର ଅବସ୍ଥା ବି ଶ୍ରୀଲଙ୍କା ଭଳି ହବ।
ଆଜ୍ଞା, ତାର ପରିଣାମ ସେ ଭୋଗିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।